अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାବା, ଏତେ କଥା ପାଇଁ ମୋ ପାଖରେ ସମୟ ନାହିଁ। ମୋ ଝିଅର ପରିସ୍ଥିତି ବହୁତ ଖରାପ। ସେ ହସ୍ପିଟାଲ ବେଡ୍ରେ ପଡ଼ିଛି। ମୁଁ ସେଠି ନିହାତି ପହଞ୍ଚିବା ଦରକାର ବାବା। ଗୋଟେ ସେକେଣ୍ଡ ବି ତା ପାଇଁ ବହୁତ ମୂଲ୍ୟବାନ।
କିନ୍ତୁ ତୁ ଯାହା ଭଗବାନଙ୍କୁ ମାଗିବୁ ସେ ବି ତ ବହୁତ ମୂଲ୍ୟବାନ। ଏବେ ତୁ ହିଁ ଚିନ୍ତା କର, ତୋ ଭକ୍ତିର ପରାକାଷ୍ଠାର ପରୀକ୍ଷା ଦେବା ପାଇଁ ତୁ ଭଗବାନଙ୍କ ପାଖକୁ ଯିବୁ ନା ଭଗବାନଙ୍କ ଠାରୁ ମୁହଁ ଫେରେଇ ହସ୍ପିଟାଲକୁ ତୋ ଝିଅ ପାଖକୁ ଯିବୁ? ସମୟ ବହୁତ କମ୍ ମା। ତୁ ଆଉ ଭଗବାନଙ୍କ ମଧ୍ୟରେ ମୁଁ ତ କେବଳ ଗୋଟିଏ ମାତ୍ର ମାଧ୍ୟମ। ସିଏ ମୋତେ ଯାହା କହିଲେ ମୁଁ ତୋତେ ଜଣେଇଦେଲି। ଏବେ ତୁ ଚିନ୍ତା କର, ତୁ କ'ଣ କରିବୁ। ତୁ ଯାହା ଭଗବାନଙ୍କୁ ମାଗିବୁ ସେ ବି ତ ବହୁତ ମୂଲ୍ୟବାନ। ଏବେ ତୁ ହିଁ ଚିନ୍ତା କର, ତୋ ଭକ୍ତିର ପରାକାଷ୍ଠାର ପରୀକ୍ଷା ଦେବା ପାଇଁ ତୁ ଭଗବାନଙ୍କ ପାଖକୁ ଯିବୁ ନା ଭଗବାନଙ୍କ ଠାରୁ ମୁହଁ ଫେରେଇ ହସ୍ପିଟାଲକୁ ଯିବୁ?
ଭେଣ୍ଟିଲେଟର ଭିତରେ ସେ 48 ଘଣ୍ଟା ସର୍ଭାଇଭ୍ କରିପାରିବ କି ନାହିଁ ସେଇଟା ଭଗବାନ ଜାଣନ୍ତି।
ମିଠି, ବାବା, ମୋ ଝିଅକୁ ବଞ୍ଚାନ୍ତୁ, ବଞ୍ଚାନ୍ତୁ ମୋ ଝିଅକୁ। ମତେ କୁହନ୍ତୁ ମୁଁ କ'ଣ କଲେ ଭଗବାନ ମୋ ଡାକ ଶୁଣିବେ? ଆପଣ ମତେ ଯାହା କହିବେ ମୋ ଝିଅକୁ ବଞ୍ଚେଇବା ପାଇଁ ମୁଁ ସେସବୁ କରିବି। ଦରକାର ପଡ଼ିଲେ ମୁଁ ମୋ ଜୀବନ ଦେବାକୁ ପଛେଇବିନି, କିନ୍ତୁ ମତେ ମୋ ଝିଅ ଦରକାର।
ଦେଖ ମା, ଯଦି ଭଗବାନଙ୍କ ଉପରେ ତୋର ବିଶ୍ୱାସ ଅଛି, ଭରସା ଅଛି, ତାହେଲେ ଆଗକୁ ବଢ଼, କାରଣ ଏ ରାସ୍ତା ବହୁତ କଠିନ।
ବାବା, ସେଠି ମୋ ଝିଅ ଜୀବନ ଆଉ ମରଣ ସହିତ ଲଢ଼େଇ କରୁଛି, ଆଉ ମୁଁ ଏଠି ରାସ୍ତା କଠିନ ଶୁଣି ଡରିଯିବି। ମୁଁ କହିଲି ନା ଆପଣଙ୍କୁ, ମୋ ଝିଅକୁ ବଞ୍ଚେଇବା ପାଇଁ ମୁଁ ମୋ ଜୀବନ ବି ଦବାକୁ ରାଜି ଅଛି। ମୁଁ ମିଠିକୁ ଜନ୍ମ ନ ଦେଇ ତା ମା ହେଲେ ମଧ୍ୟ ମିଠି ମୋ ପାଇଁ ମୋ ମାଠୁ ବି ବଳେଇ ଯାଇଛି। ବହୁତ ବଡ଼ ମମତାର ଋଣ ତାର ମୋ ଉପରେ ଅଛି। ମୁଁ ଆପଣଙ୍କୁ କଥା ଦଉଛି, ଯୋଉ ପର୍ଯ୍ୟନ୍ତ ମୋ ଦେହରେ ଶେଷ ନିଶ୍ୱାସ ଯିବା ଆସିବା କରୁଥିବ ମୁଁ ସେ ପର୍ଯ୍ୟନ୍ତ ଲଢ଼ିବି। ଆପଣ କୁହନ୍ତୁ ମତେ କ'ଣ କରିବାକୁ ପଡ଼ିବ?
ଆଉ କିଛି ସମୟ ପର୍ଯ୍ୟନ୍ତ ଅପେକ୍ଷା କର ମା।
ସାଙ୍ଗ, ସାଙ୍ଗ, ମୋ କଥା ଶୁଣିପାରୁଛ ସାଙ୍ଗ? ସାଙ୍ଗ ପ୍ଲିଜ୍ ସାଙ୍ଗ, ଉଠିଯାଅ ସାଙ୍ଗ, ପ୍ଲିଜ୍ ସାଙ୍ଗ।
ଆପଣଙ୍କୁ ଏ ଭିତରକୁ ଆସିବାକୁ କିଏ କହିଲା? ପ୍ଲିଜ୍ ଆପଣ ବାହାରକୁ ଯାଆନ୍ତୁ, ପ୍ଲିଜ୍।
ଗୋଟେ ମିନିଟ୍ ସିଷ୍ଟର, ମୁଁ ମୋ ସାଙ୍ଗ ସହିତ ଟିକେ କଥା ହେଉଛି। ସାଙ୍ଗ, ଶ୍ରୀ ତମକୁ ବହୁତ ଭଲ ପାଆନ୍ତି ସାଙ୍ଗ। ଶ୍ରୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।